ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମ୍ରାଜ୍ୟ ପ୍ରତିଷ୍ଠାର ପ୍ରବଳ ଆକାଂକ୍ଷାକୁ ନେଇ ସମସ୍ତ ସମ୍ଭାବନାକୁ ଫଳବତୀ କରିବାର ଇଚ୍ଛା ଶକ୍ତି ଯାହାଙ୍କ ମଧ୍ୟରେ ଏକଦା ଉଙ୍କି ମାରିଥିଲା, ସେ ଥିଲେ ଗଜନୀ ବୀର ମାମୁଦ। ପଙ୍କରେ ପଦ୍ମର ସନ୍ଧାନ କଲା ଭଳି ତାଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଅନ୍ୱେଷଣ କରି ଖଲିଫା ଅଲ୍ କାଦିର ବିଲ୍ଲା ତାଙ୍କୁ ଜନିନ ଉଦ୍ ଦୌଲା ଓ ଅମିନ ଉଲ୍ ମିଲାତ ନାମକ ଯେଉଁ ଉପାଧି ଦ୍ୱୟ ପ୍ରଦାନ କରିଥିଲେ, ତାହା ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର ନୀତିରେ ଯଥାର୍ଥରେ ପ୍ରତିପାଦନ କରିଥିଲେ। ତାଙ୍କରି ଉପରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ତୁର୍କମାନେ କେବେ ଭାରତ ଆକ୍ରମଣ କରିବାକୁ ପ୍ରୟାସ କରିଥିଲେ? ଉତ୍ତର, ତୁର୍କମାନେ ଗଜନୀରେ ସ୍ୱାଧୀନ ସାମ୍ରାଜ୍ୟ ପ୍ରତିଷ୍ଠା କରିସାରିବା ପରେ ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 2, କେଉଁ ଖ୍ରୀଷ୍ଟାବ୍ଦରେ ସୁବକ୍ତଗିନ୍ ଗଜନୀରେ ସୁଲତାନ ପଦବୀ ମଣ୍ଡନ କରିଥିଲେ? ଉତ୍ତର, 972 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 3, ସୁବକ୍ତଗିନ୍ କାହାର କ୍ରୀତଦାସ ଥିଲେ? ଉତ୍ତର, ଆଲପ୍ତେଗିନ୍ଙ୍କର। ପ୍ରଶ୍ନ 4, ଆଲପ୍ତେଗିନ୍ଙ୍କର ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 963 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 5, ସୁବକ୍ତଗିନ୍ଙ୍କର ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 997 ମସିହାରେ। ପ୍ରଶ୍ନ 6, ସୁବକ୍ତଗିନ୍ଙ୍କ ପରେ ଗଜନୀର ସିଂହାସନ କିଏ ଆରୋହଣ କରିଥିଲେ? ଉତ୍ତର, 998 ମସିହାରେ ତାଙ୍କ ଜ୍ୟେଷ୍ଠ ପୁତ୍ର ମାମୁଦ। ପ୍ରଶ୍ନ 7, ମାମୁଦ ସିଂହାସନ ଆରୋହଣ କରିବା ସମୟରେ ତାଙ୍କର ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଥିଲା? ଉତ୍ତର, ଆଫଗାନିସ୍ତାନ ଓ ଖୋରସନ ଏବଂ ପରବର୍ତ୍ତୀ ସମୟରେ ମାମୁଦ ସିସ୍ତାନ ଓ ଘୋର ଅଧିକାର କରିଥିଲେ। ପ୍ରଶ୍ନ 8, ଖଲିଫା ଅଲ୍ କାଦିର ବିଲ୍ଲା ମାମୁଦଙ୍କୁ କେଉଁ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ଜନିନ ଉଦ୍ ଦୌଲା ଓ ଅମିନ ଉଲ୍ ମିଲାତ ଉପାଧିରେ। ପ୍ରଶ୍ନ 9, ତୁର୍କ ବଂଶରେ ପ୍ରଥମେ କିଏ ସୁଲତାନ ଉପାଧି ଧାରଣ କରିଥିଲେ? ଉତ୍ତର, ସୁବକ୍ତଗିନ୍। ପ୍ରଶ୍ନ 10, ମାମୁଦ କେତେଥର ଭାରତ ଆକ୍ରମଣ କରିଥିଲେ? ଉତ୍ତର, 25 ବର୍ଷ ମଧ୍ୟରେ 17 ଥର। ପ୍ରଶ୍ନ 11, ମାମୁଦ ଭାରତକୁ ପ୍ରଥମେ କେବେ ଆକ୍ରମଣ କରିଥିଲେ? ଉତ୍ତର, 1000 ମସିହାରେ ଭାରତର ସୀମାନ୍ତ ସହରଗୁଡ଼ିକ ଉପରେ। ପ୍ରଶ୍ନ 12, ମାମୁଦଙ୍କର ଭାରତରେ ସର୍ବଶେଷ ଆକ୍ରମଣ କ'ଣ ଥିଲା? ଉତ୍ତର, 1025 ମସିହାରେ ଗୁଜୁରାଟର ସୋମନାଥ ମନ୍ଦିର। ପ୍ରଶ୍ନ 13, ମାମୁଦ କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 971 ମସିହା ନଭେମ୍ବର ମାସରେ। ପ୍ରଶ୍ନ 14, ମାମୁଦଙ୍କୁ ମାମୁଦ ଜବୁଲି କାହିଁକି କୁହାଯାଏ? ଉତ୍ତର, କାରଣ ମାମୁଦଙ୍କ ମାତା ଜବୁଲିସ୍ତାନର କନ୍ୟା ଥିଲେ। ପ୍ରଶ୍ନ 15, ପିତାଙ୍କ ଜୀବିତା ଅବସ୍ଥାରେ କେଉଁ ଯୁଦ୍ଧ ମାମୁଦଙ୍କର ବୀରତ୍ୱକୁ ପ୍ରତିପାଦନ କରିଥିଲା? ଉତ୍ତର, ଲଙ୍ଘନ ଯୁଦ୍ଧ। ପ୍ରଶ୍ନ 16, କେଉଁ କାରଣ ଯୋଗୁଁ ସୁବକ୍ତଗିନ୍ ମାମୁଦଙ୍କର ସାନ ଭାଇ ଇସ୍ମାଇଲଙ୍କୁ ଗଜନୀର ସିଂହାସନ ପାଇଁ ମନୋନୀତ କରିଥିଲେ? ଉତ୍ତର, କାରଣ ସୁବକ୍ତଗିନଙ୍କ ମୃତ୍ୟୁ ବେଳକୁ ସୁବକ୍ତଗିନ୍ ଓ ମାମୁଦଙ୍କ ମଧ୍ୟରେ କ୍ଷମତାଜନିତ କନ୍ଦଳ ଥିଲା। ପ୍ରଶ୍ନ 17, ସୁବକ୍ତଗିନଙ୍କ ମୃତ୍ୟୁ ପରେ ମାମୁଦ ଇସ୍ମାଇଲଙ୍କୁ କେଉଁ ପ୍ରସ୍ତାବ ଦେଇଥିଲେ? ଉତ୍ତର, ମାମୁଦ ଇସ୍ମାଇଲଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ଇସ୍ମାଇଲ ଗଜନୀର ରାଜା ହେବେ, ମାମୁଦ ବଲଖରର ରାଜା ହେବେ। ପ୍ରଶ୍ନ 18, କେଉଁ କାରଣ ଯୋଗୁଁ ମେହମୁଦ ଓ ଇସ୍ମାଇଲଙ୍କ ମଧ୍ୟରେ ଯୁଦ୍ଧ ସଂଘଟିତ ହୋଇଥିଲା? ଉତ୍ତର, ମାମୁଦଙ୍କର ରାଜ୍ୟ ବିଭାଜନ ପ୍ରସ୍ତାବକୁ ଇସ୍ମାଇଲ ଗ୍ରହଣ କରିନଥିବା ଯୋଗୁଁ। ପ୍ରଶ୍ନ 19, ମାମୁଦ ଓ ଇସ୍ମାଇଲଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ କିଏ ବିଜୟୀ ହୋଇଥିଲେ? ଉତ୍ତର, ମାମୁଦ। ପ୍ରଶ୍ନ 20, କାହାର ସହାୟତାରେ ମାମୁଦ ଗଜନୀରେ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥିଲେ? ଉତ୍ତର, ବୋଖରର ଶାସକ ଅଧ୍ୟାୟରେ। ନମସ୍କାର।